ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ଆଦରଣୀୟ, ଅତ୍ୟନ୍ତ ପ୍ରିୟ ସମସ୍ତ ସହକର୍ମୀଗଣ, ଯାହାଙ୍କର ଅସ୍ତିତ୍ୱ ବିନା ମୋର ଅସ୍ତିତ୍ୱର ଅର୍ଥ ହିଁ ନାହିଁ, ଯାହାଙ୍କ ପ୍ରତି ମୁଁ ସବୁବେଳେ କୃତଜ୍ଞ ହେଇକି ରହୁଛି, ଯେଉଁମାନେ ମୋର ଡାହାଣ ହାତ, ମୁଁ ତାଙ୍କୁ ନମସ୍କାର କରୁଛି। ମଞ୍ଚ ଉପରେ ବସିଛନ୍ତି ଆଦରଣୀୟ ନିରଞ୍ଜନ ମିଶ୍ର ବାବୁ, ମୁଁ ତାଙ୍କୁ ବିଶେଷ ଅନୁରୋଧ କରିଥିଲି ଏଠି ଆସିବା ପାଇଁ। ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି, ତାଙ୍କଠୁ ମୋତେ ଶିଖିବାର ଅଛି। ମୁଁ ଆମନ୍ତ୍ରିତ କରିଥିଲି ଆମର ଚକ୍ରପାଣି ବାବୁକୁ, କାଳୀ ବାବୁକୁ, ସନ୍ତୋଷ ବାବୁକୁ, ସମସ୍ତଙ୍କୁ ଅନୁରୋଧ କରିଥିଲି, ବିଶେଷ ଅନୁରୋଧ ଯେ ସମସ୍ତେ ଆସନ୍ତୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। ପ୍ରତ୍ୟେକ ଲୋକ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ମୁଁ ସମସ୍ତଙ୍କର ନାଁ ବହୁତ ସମ୍ମାନ, ବହୁତ ଆଦର ସହିତ ନେବାକୁ ଚାହୁଁଛି। ସମୟ ସ୍ୱଳ୍ପ, ନେଇପାରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଉ ଥରେ କହିବି ଯେ ସେମାନେ ସମସ୍ତେ ମୋର ଡାଣ ହାତ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଆଉ ମୋ ସାମ୍ନାରେ ବସିଥିବା ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସେଇ ପର୍ଯ୍ୟନ୍ତ ବସିଥିବା ମୋର ସହକର୍ମୀଗଣ ଆଉ ବିଭିନ୍ନ ୱାର୍ଡରୁ ଆସିଥିବା, ମଧ୍ୟ ଭୁବନେଶ୍ୱରର 18ଟା ୱାର୍ଡରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ବହୁତ ଭଲ ହେଇଥାନ୍ତା ଯଦି ମୋର ପ୍ରିୟ ସହକର୍ମୀ ଆଦରଣୀୟ ଜଗନ୍ନାଥ ପ୍ରଧାନ ବାବୁ ଏଠି ଉପସ୍ଥିତ ରହିଥାନ୍ତେ। ସେ ମଧ୍ୟ ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ ଆସିନାହାନ୍ତି। ତାଙ୍କୁ ଡାକରା ହେଇଥିଲା ମୋତେ କୁହାଯାଇଛି। ବହୁତ ଲୋକ ଯାଇକି ତାଙ୍କୁ ଡାକିଥିଲେ, ଯେଉଁ ବନ୍ଧୁମାନେ ଏଠି ବସିଛନ୍ତି, କିନ୍ତୁ ସେ ଆସିନାହାନ୍ତି। ଦୁଃଖ ଲାଗୁଛି। ଆସିଲେ ବହୁତ ଭଲ ହେଇଥାନ୍ତା, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ହେଇଥାନ୍ତି। ବନ୍ଧୁଗଣ, ଆଜି ଆମେ କ'ଣ ପାଇଁ ଏକାଠି ହେଇଛୁ ଏଇଟା ଜାଣିବା ଦରକାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଅଞ୍ଚଳ ସବୁବେଳେ ଗସ୍ତ ହେଉଛି, ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। ସବୁ ଜାଗାରେ 6ଟା ବିଧାନସଭା ଅଞ୍ଚଳରେ ଆମର ବନ୍ଧୁ ମିଳନ ହେଇଛି। କିନ୍ତୁ ଯେହେତୁ ମଧ୍ୟ ଭୁବନେଶ୍ୱର ମୋ ଘର ପାଖରେ, ହୁଏତ ୟାକୁ ତାଲିକାରେ ତଳେ ରଖା ହେଇଥିଲା। ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେତେବେଳେ ଚାହିଁଲେ ହୃଦୟ ପାଖରେ ଅଛି, ଆମେ ସମସ୍ତେ ଏକାଠି ହେଇଯିବା, ଏଥିପାଇଁ ବିଳମ୍ବ ହେଇଛି। ଆପଣମାନେ ସମସ୍ତେ ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆଜି ଯେତେବେଳେ ଏଠି ବସିଥିଲି, ମୁଁ ହତପ୍ରଭ ହେଇଗଲି। ବର୍ଷା ହେଉଥିଲା। ଆପଣମାନଙ୍କୁ କିଛି ଦିନ ତଳେ ସୂଚନା ଦିଆଯାଇଛି, ଫୋନ ମାଧ୍ୟମରେ ସୂଚନା ଦିଆଯାଇଛି, ଆଉ ଆପଣମାନେ ସମସ୍ତେ ବିପରୀତ ପାଗ ସତ୍ତ୍ୱେ, ଅଳ୍ପ ଦିନର ସୂଚନା ସତ୍ତ୍ୱେ ଏତେ ସଂଖ୍ୟାରେ 18ଟା ୱାର୍ଡରୁ ଆସିଛନ୍ତି। ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, 2019ର ନିର୍ବାଚନ, ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଥିଲି, ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି, ସେତେବେଳେ ଆପଣମାନେ ସମସ୍ତେ ମଧ୍ୟ ଭୁବନେଶ୍ୱରର କୋଣ ଅନୁକୋଣରେ ରହୁଥିବା ଆପଣମାନେ ସମସ୍ତେ ମୋ ହାତ ଧରିକି ମୋ ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ରଖିଲେ ଆଉ ମୋତେ ଲୋକସଭା ପଠାଇଦେଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ନମସ୍କାର କରୁଛି ଏଇ ଆସ୍ଥା ପାଇଁ, ଏ ବିଶ୍ୱାସ ପାଇଁ, ଏ ସ୍ନେହ ପାଇଁ, ଏ ଶ୍ରଦ୍ଧା ପାଇଁ। ଏଇଟା ବହୁତ ବଡ଼ ଦାୟିତ୍ୱ ଥିଲା। ଆଜି ମୋର ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ସାଙ୍ଗରେ 4 ବର୍ଷ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ହିସାବରେ ଜଡ଼ିତ ହେଇଥିଲି ଆଉ କାମ କରୁଥିଲି, ଆଉ ଏବେ ବି ସେମାନେ ହୃଦୟ ପାଖରେ ଅଛନ୍ତି। ଆମ ସାଙ୍ଗରେ ଅଟୋ ରିକ୍ସା ଆସୋସିଏସନର କେତେ ଜଣ ପ୍ରତିନିଧି ଅଛନ୍ତି। ଆମ ସାଙ୍ଗରେ ବିଭିନ୍ନ ବସ୍ତିରେ ରହୁଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ ଅଛନ୍ତି। ଗୁରୁବାରୀ ଜଣେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଉ ବର୍ତ୍ତମାନ ଷ୍ଟେଜ ଉପରେ ବସିଛନ୍ତି। କ୍ଷେତ୍ରବାସୀ ବାବୁକୁ ବି ମୁଁ ବର୍ତ୍ତମାନ ଦେଖିଲି, ସେ ବି ମୋର ବହୁତ ପ୍ରିୟ, ଅତ୍ୟନ୍ତ ପ୍ରିୟ, ସେ ବି ତଳେ ବସିଛନ୍ତି। ଆଉ ଗୋଟିଏ ବର୍ଗ, ବହୁତ ମହତ୍ୱପୂର୍ଣ୍ଣ ବର୍ଗ, ମଧ୍ୟମ ବର୍ଗୀୟ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ। ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ସରକାରୀ ଚାକିରି କରୁଥିବା ଲୋକ, ସେମାନେ ବି ବହୁତ ସଂଖ୍ୟାରେ ସାମ୍ନା ଧାଡ଼ିରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ ଆଜି ଯେ ଯୁବବର୍ଗର ପ୍ରତିନିଧି ବହୁତ ସଂଖ୍ୟାରେ ଅଛନ୍ତି। ଆଜି ଯେତେ ଭଲେଣ୍ଟିୟର ଅଛନ୍ତି, ମୁଁ ଏଠି ବସିକି ଦେଖୁଥିଲି, ଯେତେ ଭଲେଣ୍ଟିୟର ଅଛନ୍ତି ସାମ୍ନାରେ, ବାହାରେ, ଭିତରେ, ସବୁ ଆମର ପିଲାମାନେ ଅଛନ୍ତି, ଯୁବବର୍ଗର ପ୍ରତିନିଧି। ତାଙ୍କୁ ନେଇକି ମୁଁ ଗର୍ବିତ, ତାଙ୍କଠୁ ମୁଁ ଉର୍ଜା ପାଉଛି। ମୁଁ ଆଜି ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ଭଉଣୀମାନଙ୍କୁ। ଯେତେ କହିଲେ ବି ଟିକେ ପକ୍ଷପାତ ନୀତି ଅବଲମ୍ବନ ମୁଁ କରୁଛି, ଯେହେତୁ ମୁଁ ମହିଳା, ଟିକେ ଆଖି ସିଆଡ଼େ ଅଧିକା ପଡ଼ିଯାଉଛି। ମୁଁ ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟା, ନମସ୍କାର କରୁଛି। ଆପଣମାନେ ହିଁ ଆମ ଲକ୍ଷ୍ମୀ ଅଛନ୍ତି ଆଉ ଆପଣଙ୍କୁ ଦେଖିଲେ ଅତ୍ୟନ୍ତ ଆନନ୍ଦର ମୋତେ ଅନୁଭୂତି ହେଉଛି। ବନ୍ଧୁଗଣ, ଭୁବନେଶ୍ୱର ସହର ବିଭିନ୍ନ ବର୍ଗକୁ ନେଇକି ଚାଲିଛି। ମୁଁ ମଧ୍ୟମ ବର୍ଗୀୟ ଲୋକଙ୍କର କଥା କହିଲି, ମୁଁ ଆମର ଉଠା ଦୋକାନୀ ବନ୍ଧୁମାନଙ୍କ କଥା କହିଲି, ଆମର ଯୁବବର୍ଗ ପ୍ରତିନିଧି, ଆମର ମହିଳାମାନେ ଅଛନ୍ତି, ଆମର ବସ୍ତିରେ ରହୁଥିବା ମହତ୍ୱପୂର୍ଣ୍ଣ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ଯୋଗୁଁ ଭୁବନେଶ୍ୱର। ମୁଁ ଜୀବନ ବାବୁକୁ ଧନ୍ୟବାଦ ଦେବି ଯେ ସେ ଆରମ୍ଭରେ କହିଲେ ଯେ ଏଟା ଅଣରାଜନୈତିକ ସମାବେଶ। ଆପଣ ଦେଖୁଥିବେ ଯେ ଜନ ସମାବେଶ ଲେଖା ହେଇଛି ଆଉ କାହାରି ଚିତ୍ର ଦିଆ ହେଇନାହିଁ। ଜନ ସମାବେଶ, ପ୍ରତ୍ୟେକ ଲୋକ ମହତ୍ୱପୂର୍ଣ୍ଣ, ଆପଣଙ୍କର ସମାବେଶ। ଆପଣମାନେ ସେଠି ଅଛନ୍ତି, ଆପଣଙ୍କ ଭିତରେ ମୁଁ ଜଣେ ଅଛି ସେଠି। ଆମର ଯେତେ ବି ବରିଷ୍ଠ ନେତା ଯେଉଁମାନଙ୍କର ଫଟୋ ନାହିଁ, ସେମାନେ ବି ସେଇ ଭିଡ଼ରେ ଆପଣଙ୍କ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି। ଅଣରାଜନୈତିକ ସମାବେଶ। ମୁଁ ସବୁବେଳେ କୁହେ, ଯେତେବେଳେ କୌଣସି ପଞ୍ଚାୟତରେ ମିଟିଂ ହୁଏ, ଆଜି ବି ମିଟିଂ ହେଇଛି, ଗତକାଲି ବି ପଞ୍ଚାୟତ ସ୍ତରୀୟ ମିଟିଂ, ଆଜି ଜୟଦେବରେ ଭାପୁର ପଞ୍ଚାୟତରେ 2ଟାରେ ମିଟିଂ ହେଉଥିଲା। ମୁଁ ସେଠି ବି କହୁଥିଲି, ମୁଁ ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେ ଓଡ଼ିଶାବାସୀ, ମୁଁ ଓଡ଼ିଆ କହୁନାହିଁ, ମୁଁ ଓଡ଼ିଶାବାସୀ କହୁଛି, ଯେ ଓଡ଼ିଶାବାସୀ ଯେ ଓଡ଼ିଶାକୁ ଭଲ ପାଉଛନ୍ତି, ତାଙ୍କର କାମ ହଉ, ତାଙ୍କର ବିକାଶ ହଉ, ତାଙ୍କର ମୁହଁରେ ହସ ଆସୁ, ସେମାନେ ପ୍ରଫୁଲ୍ଲିତ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ଆମ ସମସ୍ତଙ୍କର ସାମୂହିକ ଚେଷ୍ଟା ହେବା କଥା। ଆମକୁ ସମସ୍ତଙ୍କ ପାଇଁ କାମ କରିବାର ଅଛି। ଆଜି ଆମେ ଯେ ଏକାଠି ହେଇଛୁ, ମୁଁ ନିଶ୍ଚିତ ଭାବରେ ଗୌତମ ବାବୁ, ବିଷ୍ଣୁ ବାବୁ ଆଉ ନିରଞ୍ଜନ ବାରିକ ବାବୁଙ୍କର ନାଁ ନେବାକୁ ଚାହିଁବି। ଆମ କର୍ପୋରେଟର ମହୋଦୟା ଗୀତାଞ୍ଜଳି ମ୍ୟାଡ଼ାମଙ୍କର ନାଁ ନେବାକୁ ଚାହିଁବି। ଆଜ୍ଞା, ଶକ୍ତି କୋଉଠୁ ଆସୁଛି? ମୋତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ସେ 17-18 ଘଣ୍ଟା କାମ କରୁଛନ୍ତି, ଏ ଶକ୍ତି କୋଉଠୁ ଆସୁଛି?
ଆପଣମାନେ ଦଉଛନ୍ତି ଶକ୍ତି। ଆପଣମାନେ ଯେ ମୋ ସାଙ୍ଗରେ ବର୍ତ୍ତମାନ 500 ଲୋକ ରାଜ ରାସ୍ତାରେ ଚାଲିକି ଆସିଲେ, ଆପଣଙ୍କଠୁ ଶକ୍ତି ପାଉଛି। ମୋର ସହକର୍ମୀ ମାନେ ମୋତେ ଶକ୍ତି ଦଉଛନ୍ତି, ପ୍ରେରିତ କରୁଛନ୍ତି ଯେ ରାତି 12ଟା ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ କାମ କରନ୍ତୁ। ଯଦି ଆପଣମାନେ ହୁଏତ ହେଇନଥାନ୍ତେ, ମୁଁ ଏତେ କାମ କରିପାରୁନଥାନ୍ତି। ଆପଣଙ୍କର ଉତ୍ସାହ, ଆପଣଙ୍କର ଉଦ୍ଦୀପନା, ଆପଣଙ୍କର ଭଲ ପାଇବା, ଆପଣଙ୍କର ସକାରାତ୍ମକତା ଯୋଗୁଁ ମୁଁ ଠିଆ ଅଛି। ବନ୍ଧୁଗଣ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ସାମୂହିକ ଦାୟିତ୍ୱ। ମୁଁ କହିଲି, ଜଗନ୍ନାଥଙ୍କ ରଥକୁ ସମସ୍ତଙ୍କୁ ଟାଣିବାକୁ ପଡ଼ିବ। ଯେ ଯୋଉଠି ଅଛନ୍ତି, ସବୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି। ଆମ ମନଟା ସଂକୀର୍ଣ୍ଣ, କେତେ ଜଣଙ୍କର ମନ ସଂକୀର୍ଣ୍ଣ, ଛୋଟ ଛୋଟ କଥା। ଆଜ୍ଞା, छोटे मन से कोई बड़ा नहीं होता और टूटे मन से कोई खड़ा नहीं होता। ଆମ ସମସ୍ତଙ୍କର ପରମ ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀ ଜୀ କହିଥିଲେ। ଆପଣ ଯେତେବେଳେ ମୋର କାର୍ଯ୍ୟାଳୟକୁ ଯିବେ, ମୋ କାର୍ଯ୍ୟାଳୟରେ ଏଟା ଲେଖା ହେଇକି ଅଛି। ଆମକୁ ବଡ଼ ମନ ନେଇକି କାମ କରିବାର ଅଛି, ବଡ଼ ହୃଦୟ ସହିତ କାମ କରିବାର ଅଛି, ସବୁ ସଂକୀର୍ଣ୍ଣତାକୁ ତିଳାଞ୍ଜଳି ଦେଇକି କାମ କରିବାର ଅଛି, ସମସ୍ତଙ୍କ ପାଇଁ କାମ କରିବାର ଅଛି। ବନ୍ଧୁଗଣ, ଆଜିର ସମାବେଶର ଗୋଟେ ଉଦ୍ଦେଶ୍ୟ ଥିଲା। ମୁଁ କୃତଜ୍ଞ ଯେ ବହୁତ ଲୋକ ଆସିକି ମୋ ବିଷୟରେ ଭଲ ଭଲ କଥା କହିଲେ। ମୋତେ କାହିଁ ଲାଗୁନି ମୁଁ ଏତେ ପ୍ରଶଂସାର ଅଧିକାରିଣୀ, କିନ୍ତୁ ମୁଁ ସମସ୍ତଙ୍କୁ ନତମସ୍ତକ ହେଇକି ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି, ଆପଣ ଏତେ ଭଲ କଥା ମୋ ବିଷୟରେ କହିଲେ। କିନ୍ତୁ ମୋତେ ଲାଗୁଛି ବହୁତ କିଛି ଶିଖିବାର ଅଛି। Life is a constant process of learning and purification and enrichment. ସମସ୍ତଙ୍କ ଠାରୁ ଶିଖିବାର ଅଛି। ଯେଉଁ ଲୋକ ବସ୍ତିରେ ମୋର ଭାଇ ଭଉଣୀମାନେ, ମୋର ଉଠା ଦୋକାନୀ ବନ୍ଧୁଗଣ, ମୋର ରିକ୍ସା ଚଲାଉଥିବା ଲୋକ, ରେଲୱେ ଷ୍ଟେସନରେ କାମ କରୁଥିବା ମୋର କୁଲି ବନ୍ଧୁଗଣ, ବସ୍ତିରେ ରହୁଥିବା ମୋର ଭଉଣୀ ଭାଇମାନେ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଗଣ, ସଦସ୍ୟ ସଦସ୍ୟଗଣ, ବରିଷ୍ଠ ନାଗରିକଗଣ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ଯାହାଙ୍କ ସାଙ୍ଗରେ ସମ୍ପର୍କରେ ଆସୁଛି, ସମସ୍ତଙ୍କ ଠାରୁ ବିନମ୍ରତା ସହିତ କିଛିଟା ଶିଖିବା ପାଇଁ ପ୍ରୟାସ କରୁଛି। ଆମେ ସମସ୍ତେ ପ୍ରୟାସ କରିବା କଥା। ଆମ ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ରହିଛି, ବହୁତ ଭଲ ଗୁଣ ରହିଛି। ଆମକୁ ସେ ଗୁଣଟାକୁ ଦେଖିବାର ଅଛି ଆଉ ଆମ ସମସ୍ତଙ୍କର ଜୀବନ କେମିତି ସୁନ୍ଦର ହେବ, ସେ ଦିଗରେ କାର୍ଯ୍ୟରତ ହେବାର ଅଛି। ଆଜିର ଉଦ୍ଦେଶ୍ୟ ଥିଲା, ଯେହେତୁ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ହେଲା ମଧ୍ୟ ଭୁବନେଶ୍ୱରରେ ରହୁଥିବା ବନ୍ଧୁମାନଙ୍କ ସାଙ୍ଗରେ ମୋର ଦେଖା ହେଇନଥିଲା, ଆଜି ମୁଁ ଆସିଲି, ଆପଣଙ୍କୁ ଡାକିଲି। ଆପଣମାନେ ଏତେ ସଂଖ୍ୟାରେ, ଅଦ୍ଭୁତ ପ୍ରତିକ୍ରିୟା ଆପଣଙ୍କର। ମୁଁ ତ ନମସ୍କାର କରୁଛି। ମୁଁ ଅଦ୍ଭୁତ, ମୁଁ ତ ଆଶ୍ଚର୍ଯ୍ୟଚକିତ, ଏତେ ସଂଖ୍ୟାରେ ଆପଣ ଅଛନ୍ତି, ଗୋଟିଏ ବି ଚୌକି ଖାଲି ନାହିଁ। ଭାବୁଥିଲି ବସିକି ଅଧିକା ଚୌକି ଆଣିଲେ ଭଲ ହେଇଥାନ୍ତା। ବନ୍ଧୁଗଣ, କିଛିଟା ପ୍ରସ୍ତାବ ନେବା ପାଇଁ ଆସିଥିଲି, ବହୁତ ପ୍ରସ୍ତାବ ମିଳିଛି। ସେଥିପାଇଁ ସମସ୍ତଙ୍କୁ କହିଥିଲି ଯେ ମୁଁ ଆସିବା ପରେ ସମସ୍ତେ ଭାଷଣ ଦେବେ, କହିବେ, ପ୍ରସ୍ତାବ ଦେବେ। ଏଇ ଯେ ପ୍ରସ୍ତାବ, ଏଇଟା ହିଁ ସମାବେଶର ଉଦ୍ଦେଶ୍ୟ ଥିଲା। ଆମେ କ'ଣ କରିବା, ଆମ ରୋଡମ୍ୟାପ୍ କ'ଣ, ମଧ୍ୟ ଭୁବନେଶ୍ୱର କୋଉଠି ଯିବା କଥା, ଏସବୁ କୋଉଠୁ ଆସିବ? ଏଇ ଆଇଡିଆଜ କୋଉଠୁ ଆସିବ? ଆପଣମାନେ ଦେବେ, ଆପଣମାନେ ହିଁ ଦେବେ। ସେଥିପାଇଁ ଆମକୁ ପଦଯାତ୍ରା କରିବାକୁ ପଡ଼ୁଛି, ସେଥିପାଇଁ ପ୍ରତ୍ୟେକ ଘରକୁ ଯିବା ପାଇଁ ଚେଷ୍ଟିତ ହେବାକୁ ପଡ଼ୁଛି, ସେଥିପାଇଁ ଜନସମ୍ପର୍କ ସ୍ଥାପିତ କରିବାକୁ ପଡ଼ୁଛି। ସମସ୍ତଙ୍କୁ ଯଦି ଶୁଣିବା, ତାହେଲେ ସମସ୍ୟା ବି ଶୁଣିବା, ଆଉ ସମସ୍ୟା ବୁଝିଲେ ହିଁ ସମାଧାନ ଦିଗରେ କାର୍ଯ୍ୟରତ ହେବା, ଯେଉଁଟା ଆମର ନିରଞ୍ଜନ ବାବୁ କହୁଥିଲେ ଯେ ଆମେ ପ୍ରୋବ୍ଲେମ ସଲଭିଂ ଆପ୍ରୋଚ୍ ନେଇକି କାମ କରିବା। ବନ୍ଧୁଗଣ, ଉଠା ଦୋକାନୀ ମାନେ ସ୍ୱପ୍ନ ଅଛି। ଯେତେବେଳେ କମିଶନର ଥିଲି, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ମଧ୍ୟ ଭୁବନେଶ୍ୱର ପରିପ୍ରେକ୍ଷୀରେ କଥା କହିବି, ଯେତେବେଳେ କମିଶନର ଥିଲି ସେତେବେଳେ ଆମେ ଭେଣ୍ଡିଂ ଜୋନ୍ କରିଥିଲୁ।
କର୍ପୋରେସନ ଭେଣ୍ଡିଂ ଜୋନ୍ କରିଥିଲା, ସବୁ କର୍ପୋରେଟର, ମେୟର, ମୁଁ, ଆମେ ମିଶିକି କରିଥିଲୁ। କୋଉ ପରିସ୍ଥିତିରେ ନୂଆ ଭେଣ୍ଡିଂ ଜୋନ୍ ହେଇପାରି ନାହିଁ। ଏତେ ବର୍ଷ ହେଇଗଲା, ଆମକୁ ନୂଆ ନୂଆ ଭେଣ୍ଡିଂ ଜୋନ୍ ଦରକାର। Perfection is the enemy of progress. ଯେମିତି ହଉଥିଲା ହେଇଯାଉ, ତାପରେ ଆମେ ଆଇରନ୍ ଷ୍ଟ୍ରକ୍ଚର୍ସ କରିବା, କିନ୍ତୁ ଆମକୁ ଆମ ଲୋକଙ୍କୁ ଯେଉଁ ସଂଖ୍ୟା ଅଛି ଭଲ କରିକି ବସେଇବାର ଅଛି। ଗତକାଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଚାଲିଲା ବେଳକୁ ଶିଖୁଛି, ଦେଖିକି ଶିଖୁଛି। ଗତକାଲି ସୌଭାଗ୍ୟନଗର ଏରିଆରେ ବୁଲୁଥିଲି। ଆପଣମାନେ ଜାଣିଛନ୍ତି କୋଉଠି ସୌଭାଗ୍ୟନଗର। ସେ ଅଞ୍ଚଳରେ ବୁଲିଲା ବେଳକୁ ଦହିବରା ଆଉ ପରିବା ବିକ୍ରି କରୁଥିବା ବନ୍ଧୁ ଥିଲେ ଦୁଇ ଜଣ। ମୁଁ ତାଙ୍କୁ ପଚାରିଲି, କ'ଣ ହେଉଛି ବର୍ଷା ହେଇଗଲେ? ଆଜ୍ଞା, ବେପାର ବନ୍ଦ ହେଇଯାଉଛି, ଆଉ କିଛିଟା ହେଲେ ହେଇଥାନ୍ତା। ମୁଁ କହିଲି, କ'ଣ ହେଲେ ହେଇଥାନ୍ତା? ଛାତ ହେଲେ ହେଇଥାନ୍ତା, ଭେଣ୍ଡିଂ ଜୋନ୍ ହେଲେ ହେଇଥାନ୍ତା। ବନ୍ଧୁଗଣ, ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ମଧ୍ୟ ଭୁବନେଶ୍ୱରରେ, ଉତ୍ତର ଭୁବନେଶ୍ୱରରେ, ଏକାମ୍ର ଅଞ୍ଚଳରେ ଆମର ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କ ପାଇଁ ଭେଣ୍ଡିଂ ଜୋନ୍ ଦରକାର। ଆମେ ଯେତେବେଳେ ଭେଣ୍ଡିଂ ଜୋନ୍ କରିଥିଲୁ, ମୋର ମନେ ଅଛି, ଭାରତ ସରକାରଙ୍କର ସହରୀ ବିକାଶ ମନ୍ତ୍ରାଳୟର ଅଧିକାରୀଗଣ ଏଠି ଆସିଥିଲେ ଦେଖିବା ପାଇଁ ଯେ ଭୁବନେଶ୍ୱରର ଭେଣ୍ଡିଂ ଜୋନ୍ କେମିତି ଅଛି, ଆଉ ତାପରେ ତାଙ୍କର ଷ୍ଟ୍ରିଟ୍ ଭେଣ୍ଡର୍ସ ପଲିସି ତିଆରି କରାହେଇଥିଲା। ଆମକୁ ଯେମିତି ହେଲେ ଆଗାମୀ ଦିନରେ ଭୁବନେଶ୍ୱର ମଧ୍ୟ ହଉ, ଉତ୍ତର ହଉ, ଏକାମ୍ର ହଉ, ଜଟନୀ ମ୍ୟୁନିସିପାଲିଟି ହଉ, ଖୋର୍ଦ୍ଧା ହଉ, ଖୋର୍ଦ୍ଧା ମ୍ୟୁନିସିପାଲିଟି ହଉ, ଆମକୁ ଭେଣ୍ଡିଂ ଜୋନ୍ କରିବାର ଅଛି। ଏଇ ସହରଟା କାହାର ଆଜ୍ଞା? ଏ ସହରଟା କାହାର? ଏଇ ସହରଟା ସମସ୍ତଙ୍କର। ଯଦି ଏଇ ମନଟା, ଏଇ ବିଚାରଧାରା ନେଇକି କାମ କରିବା, ତାହେଲେ ଏଇ ସହର ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ପ୍ରିୟ ହେବ। ସମସ୍ତଙ୍କ ପାଇଁ ସହର, ସମସ୍ତଙ୍କର ସହର। କୌଣସି ଲୋକଙ୍କୁ ଯେମିତି ଅସୁବିଧା ନ ହଉ। ଚିନ୍ତା କରନ୍ତୁ, ମୁଁ ସବୁବେଳେ ଭାବେ ଯେ ବର୍ଷା ଘଡ଼ଘଡ଼ି ହେଲେ କେତେ କଷ୍ଟ ହେଉଥିବ ଆମର ଉଠା ଦୋକାନୀମାନଙ୍କୁ। ପୁରା ବ୍ୟବସାୟ ବନ୍ଦ, ବ୍ୟବସାୟ ବନ୍ଦ, ଆମଦାନୀ ବନ୍ଦ। ଯଦି 4 ଦିନ ହେଇଗଲା, 5 ଦିନ ହେଇଗଲା, କ'ଣ ହେବ? ଆମକୁ ଯେମିତି ହେଲେ ରୋଡ ମ୍ୟାପ୍ର ନମ୍ବର 1 ଅଛି ଆମର ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯିବ। ଏ ଦିଗରେ ଆମକୁ ସମସ୍ତଙ୍କୁ ମିଶିକି ଚେଷ୍ଟା କରିବାର ଅଛି। ଯେତେ ବି ମୋର ସହକର୍ମୀ ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଆମେ ଆଉ ଥରେ କହିବି ଯେ ବିକାଶର ଦଳ ନଥାଏ, ଯେ ଯୋଉ ଦଳର ଥାନ୍ତୁ, ଏଟା ଅନରାଜନୈତିକ ସମାବେଶ। ଆମକୁ ଆମ ଭୁବନେଶ୍ୱର ପାଇଁ ଚିନ୍ତା କରିବାର ଅଛି, ମଧ୍ୟ ଭୁବନେଶ୍ୱର ପାଇଁ ଚିନ୍ତା କରିବାର ଅଛି। କିଛି ଦିନ ଭିତରେ ମୁଁ ଉଠା ଦୋକାନୀ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆମର ଗୋଟେ ସମାଗମ ହବ, ସମୟ ପାଇନାହିଁ, ହବ। ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଷୟରେ କଥା ହେବା। ମୋର ବହୁତ ଇଚ୍ଛା ଯେ ମୋ ଭୁବନେଶ୍ୱରରେ ଅଧିକାଂଶ ମୋର ଉଠା ଦୋକାନୀ ବନ୍ଧୁମାନେ ସ୍ୱନିଧିରେ 10,000, 20,000, 50,000 ପର୍ଯ୍ୟନ୍ତ ଲୋନ୍ ପାଆନ୍ତୁ। ଏଇଟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ସୁନ୍ଦର ସ୍କିମ୍। ଆଉ ମୁଁ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ବ୍ୟାଙ୍କ ତରଫରୁ କିଛି ଅସୁବିଧା ହେବ ନାହିଁ, ୟାର ଗ୍ୟାରେଣ୍ଟି ଆପଣଙ୍କର ସାଂସଦ ଦେଉଛନ୍ତି। ଏଇଟା ଆମକୁ କରିବାକୁ ହିଁ ପଡ଼ିବ। ଆମକୁ ସ୍ୱନିଧି ସ୍କିମ୍ ଉପରେ ଜାଗରଣ ସୃଷ୍ଟି କରିବାର ଅଛି। ଆପଣମାନେ ଅପେକ୍ଷା କରିବେ, କିଛି ଦିନ ଭିତରେ ଏଇଟା କର୍ମଶାଳା ହେବ। ଆମେ ଶୁଣିବା, ଖାଇବା, ଯିବା ଆଉ ଟଙ୍କା ନେବା, ବ୍ୟାଙ୍କ ଦେବ, ଆପଣଙ୍କର ରୋଜଗାର ବଢ଼ୁ, ସେଇଥିପାଇଁ ଏଟା କରାଯିବ। ଟିକେ ମନେ ରଖିବେ, ଏଇ କଥାଟା ମୁଁ ଆଜି ଆପଣଙ୍କୁ ଡାକିକି କହିବାକୁ ଚାହୁଁଥିଲି ଯେ ବହୁତ ଶୀଘ୍ର ଏଟା ହେବାକୁ ଯାଉଛି। ଆଉ ମୋର ସହକର୍ମୀମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ ଲୁଲୁ ବାବୁକୁ ଅନୁରୋଧ କରିବି ଯେ ଜଟନୀ ମ୍ୟୁନିସିପାଲିଟିରେ ସେ କରେଇବେ, ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବି ମୋର ସହକର୍ମୀଗଣ କରେଇବେ। ମୋର ବିଶ୍ୱାସ ଭୁବନେଶ୍ୱର ମଧ୍ୟରେ ନିଶ୍ଚିତ ଭାବରେ ହେବ, ଉତ୍ତର ଭୁବନେଶ୍ୱରରେ ହେବ, ପ୍ରତିନିଧି ଅଛନ୍ତି, ଏକାମ୍ରରେ ହେବ, ପ୍ରତିନିଧି ଅଛନ୍ତି। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, 1996ରେ ଏଠି ଚାକିରି ଆରମ୍ଭ କଲି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 27-28 ବର୍ଷ ହେଇଗଲାନି। ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ, ଆଉ ଏଇଠି 4.5 ବର୍ଷ ରାଜନୀତିରେ ଗୋଟିଏ ଜିନିଷ ଶୁଣି ଆସିଲି, ଯେଉଁଟାକି ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମୋର ସହକର୍ମୀ କହୁଥିଲେ, ଗୁରୁବାରୀ କହୁଥିଲେ। ଗୁରୁବାରୀ ବହୁତ ବଢ଼ିଆ ଭାଷଣ ଦେଇଛନ୍ତି, ତାଙ୍କ ପାଇଁ କରତାଳି ଦିଅନ୍ତୁ। ଗୁରୁବାରୀ କହୁଥିଲେ ଯେ ଆଜ୍ଞା, ଆରମ୍ଭରୁ ଗୋଟେ ସେ ଜାଗା ମିଶନ ଶୁଣୁଥିଲି, କାହିଁ କିଛି ତ ଜାଗା ପଟ୍ଟା କିଛି ନାହିଁ ଆଜି ପର୍ଯ୍ୟନ୍ତ। ଆଗେ ଚିହ୍ନଟ କରିବାର ଅଛି। ତମେ 400 ସ୍କୋୟାର ଫୁଟରେ ରହୁଛ, ଏଇଟା ଚିହ୍ନଟ କରାଗଲା, ଏଇଟା ତମର। ତମେ 350ରେ ରହୁଛ, ଏଇଟା ହେଲା। କିଏ ରହୁଛି 500ରେ, ଦିଆଗଲା। ବର୍ଷେ ବର୍ଷେ ଧରିକି ଯେତେବେଳେ ଜଣେ ପରିବାର ଆସୁଛି, ଆମକୁ ପ୍ଲଟ୍ ନମ୍ବର, ଖାତା ନମ୍ବର ଯିଏ ଡିପାର୍ଟମେଣ୍ଟ ଦବ। ଏଇଠି ସେଇଠି ତହସିଲଦାର ଦେଇପାରନ୍ତି ଖୋର୍ଦ୍ଧାରେ ଆଉ ଜଟନୀରେ, କିନ୍ତୁ ଆମକୁ ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ଆମକୁ ଖତିଆନ ଦରକାର, ରେକର୍ଡ ଅଫ ରାଇଟ୍ ଦରକାର ଆଜ୍ଞା, ରେକର୍ଡ ଅଫ ରାଇଟ୍ ଦରକାର। 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ। ଏଟା ଅନରାଜନୈତିକ ସଭା, କିନ୍ତୁ ମୁଁ ଏଠିକାର ନାଗରିକ ହିସାବରେ କହୁଛି ଆଜ୍ଞା। ମୁଁ ନାଗରିକ ଅଛି, ମୋର ଅଧିକାର ଅଛି। ଯଦି ମୁଁ ରାଜନୀତିରେ ହେଇନଥାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଙ୍ଗ ହେଇନଥାନ୍ତି, ତାହେଲେ ବି କହିଥାନ୍ତି। ଆମର ଯୋଉ ଭାଇ ଭଉଣୀମାନେ 450 ବସ୍ତିରେ ଭୁବନେଶ୍ୱରରେ ରହୁଛନ୍ତି, କେତେ ଦିନ ଏମିତି ରହିବେ? ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 2,03,000 ପାଖାପାଖି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ ଆସିଛି। କେତେ ହେଲା, କେତେ ହେଲା ନାହିଁ, ପ୍ରିମିୟମ କାହିଁକି ଦିଆଯିବ, ବହୁତ ପ୍ରଶ୍ନ ଅଛି ଆଜ୍ଞା। ସେସବୁ କଥା ନାହିଁ। ଆମେ ସରଳ ଲୋକ, ଓଡ଼ିଶାବାସୀ ବହୁତ ସରଳ ଲୋକ, କିନ୍ତୁ ବୁଦ୍ଧିମାନ ଲୋକ। ଆମକୁ କ'ଣ ଦରକାର? ମୁଁ ଗୋଟିଏ ଜିନିଷ କହୁଛି, ଯଦି ମୁଁ ବସ୍ତିରେ ରହୁଛି, ମୁଁ ଗୋଟିଏ ଜିନିଷ କହିବି, ମୋତେ ଖତିଆନ, ରେକର୍ଡ ଅଫ ରାଇଟ୍ ଦରକାର, ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ। ମୁଁ ଯେତେ ଜାଗାରେ ରହୁଛି ମୋତେ ଦରକାର। ମୁଁ 20, 30, 40 ବର୍ଷ ରହି ଆସିଛି, ମୋର ପିଲା ଛୁଆ ବଡ଼ ହେଇଗଲେନି, ତାଙ୍କର ବାହାଘର ବି ହେଇଗଲାନି, କିନ୍ତୁ ଆମକୁ ସେଇ ଜାଗା, ଯୋଉଠି ଆମେ ଅଛୁ ସେଇ ଜାଗା ଆମକୁ ଦରକାର। ୟାକୁ କୁହାଯାଏ ଇନ୍ ସିଟୁ। ଆଉ ଯଦି ଇନ୍ ସିଟୁ କରିବେ ନାହିଁ, କିଛି ଅସୁବିଧା ନାହିଁ, ଆପାର୍ଟମେଣ୍ଟସ୍ କରନ୍ତୁ, କିନ୍ତୁ ଠିକ ପରିମାଣରେ ଜାଗା ଦିଅନ୍ତୁ ଆଉ ଖତିଆନ ସହିତ ଦିଅନ୍ତୁ। ଆପାର୍ଟମେଣ୍ଟ ଯଦି କରିବେ ତାହେଲେ 23 ବର୍ଷ କାହିଁ ଲାଗିବ ଆଜ୍ଞା? ଏସବୁ ତ 6 ମାସରେ ହେଇଯିବା କଥା। ଡେରାସରେ 150 ଏକର ଜମି ସାଙ୍ଗେ ସାଙ୍ଗେ ବାଡ଼ବନ୍ଦୀ ହେଇଯାଉଛି। ତାହେଲେ ଆପାର୍ଟମେଣ୍ଟ ହେଲା ବେଳକୁ 6 ମାସ 8 ମାସରେ ହେଇଯିବ। 23 ବର୍ଷ, 24 ବର୍ଷ, 450 ବସ୍ତି। ଆପଣ ଯାଆନ୍ତୁ, ମୋତେ ବହୁତ କଷ୍ଟ ହେଉଛି ବସ୍ତିକୁ ଗଲେ। ଯେତେବେଳେ ମୋର ସହକର୍ମୀମାନେ ଯାଆନ୍ତି କିମ୍ବା ମୁଁ ଯାଏ, ଡ୍ରେନ୍ର ଅସୁବିଧା, ସିଭରେଜର ଅସୁବିଧା, ଲାଇଟ୍ର ଅସୁବିଧା, ପାଣିର ଅସୁବିଧା, ପିଲାମାନଙ୍କର ପାଠ ପଢ଼ାର ଅସୁବିଧା, ସ୍ୱାସ୍ଥ୍ୟଜନିତ ଅସୁବିଧା। ଆଜ୍ଞା, ଗୋଟିଏ ରାଜନୈତିକ ଦଳ 23 ବର୍ଷ ରହିଛି, ମନେ ରଖିବେ, 23 ବର୍ଷ, କିନ୍ତୁ slum is remaining as slum. ବସ୍ତି ବସ୍ତି ହେଇକି ରହିଛି, ବସ୍ତି ସହର ସହିତ ମିଶି ନାହିଁ, ଇଣ୍ଟିଗ୍ରେଟ୍ ହେଇନାହିଁ। ଆମକୁ ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଉଚ୍ଚ କୋଟିର ଜୀବନ ଦେବାର ଅଛି। 23 ବର୍ଷରେ ଏ ସରକାର କାହିଁକି ଦେଇନାହାନ୍ତି, ମୁଁ ଏଠିକାର ନାଗରିକ ହିସାବରେ ପଚାରୁଛି। ବନ୍ଧୁଗଣ, ଆମେ କାହିଁକି ଆଜି ଆସିଛୁ? ଆତ୍ମସମୀକ୍ଷା କରିବା ପାଇଁ ଆସିଛୁ। ଯେଉଁଟା ସାଂସଦ କହୁଛନ୍ତି, ଘରକୁ ଯାଇକି ଭାବିବେ ଭୁଲ କହିଛନ୍ତି କି। ଆଉ ଯଦି ଭୁଲ କହିଛନ୍ତି ଗ୍ରହଣ କରିବେ ନାହିଁ, ଆଉ ଯଦି ଠିକ କହୁଛନ୍ତି ଗ୍ରହଣ କରିବେ। ଆମମାନଙ୍କ ପାଇଁ କୁହାହେଉଛି, ଆପଣଙ୍କ ପାଇଁ କୁହାହେଉଛି। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ, ଯେଉଁମାନେ ଆମର ବସ୍ତିରେ ରହୁଛନ୍ତି 18ଟା ୱାର୍ଡରେ, ମୁଁ ମଧ୍ୟ ଭୁବନେଶ୍ୱର କଥା କହୁଛି, ମୁଁ ସହକର୍ମୀମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି, ମୋର ଅତ୍ୟନ୍ତ ସକ୍ରିୟ ଯୋଗ୍ୟ ସହକର୍ମୀ ମଞ୍ଚ ତଳେ ଉପରେ ବସିଛନ୍ତି। ମୁଁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ 18ଟା ୱାର୍ଡର ସମସ୍ତ ବସ୍ତିରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ମୁଁ ବସିବାକୁ ଚାହୁଁଛି, ମୁଁ ବସିବାକୁ ଚାହୁଁଛି। କେଉଁଠି ଡ୍ରେନ୍ ଅଛି, କେଉଁଠି ନାହିଁ, କେଉଁଠି ସିଭରେଜର ପ୍ରୋବ୍ଲେମ୍ ଅଛି ଦେଖିବାକୁ ଚାହୁଁଛି, କେଉଁଠି ଲାଇଟ୍ ନାହିଁ, ୱାଟର ଟ୍ୟାପ୍ କନେକ୍ସନ୍ ଅଛି କି ନାହିଁ, ଶୌଚାଳୟର ସୁବିଧା ଅଛି କି ନାହିଁ। ଯଦି ଶୌଚାଳୟର ସୁବିଧା ଅଛି, ତାହେଲେ ସିଭରେଜ ସିଷ୍ଟମ କ'ଣ ଅଛି? ଯଦି ସିଭରେଜ ଭଲ ହେବ ନାହିଁ, ପିଲାମାନଙ୍କର, ବରିଷ୍ଠ ନାଗରିକମାନଙ୍କର, ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ତାଙ୍କର ଦେହ ଖରାପ ହେବ। ସ୍ୱାସ୍ଥ୍ୟ ସୁବିଧା କ'ଣ ଅଛି? ଶିକ୍ଷା ସୁବିଧା କ'ଣ ଅଛି? ଆଜ୍ଞା, ଏ ଛଅଟା ପ୍ରଶ୍ନ ଚେକଲିଷ୍ଟ ନେଇକି ସମସ୍ତ ସହକର୍ମୀମାନଙ୍କୁ और ଜନସାଧାରଣଙ୍କୁ ଆହ୍ୱାନ ଦଉଛି ଯେ ଆମେ ସମସ୍ତେ ଏବେ ବସ୍ତିରେ ଯାଇକି ବସିବା, ଚେକଲିଷ୍ଟ ନେଇକି ବସିବା। ଆମକୁ ଯିବାର ଅଛି, ଆମକୁ କାମ କରାଇବାର ଅଛି। ଆଜ୍ଞା, ଡେରାସରେ 150 ଏକର ଜମି ବାଡ଼ାବନ୍ଦୀ, କିନ୍ତୁ 300 ଏକର ଚାଷୀ ଜମିରେ ଯେମିତି ପାଣି ପହଞ୍ଚିଲା, ସେମିତି ଭୁବନେଶ୍ୱର ଅଞ୍ଚଳର ସମସ୍ତ ବସ୍ତିରେ ପାଣିର ସୁବିଧା ହେବ, ଲାଇଟ୍ର ସୁବିଧା ହେବ, ଆପାର୍ଟମେଣ୍ଟ ହେବ କିମ୍ବା ଇନସିଟୁ ଦିଆଯିବ, ପଟ୍ଟା ସହିତ ଦିଆଯିବ। ଏଇଟା ମୁଁ ଆଜି ଆପଣଙ୍କୁ କହିବାକୁ ଡାକିଛି। ଆପଣ ପଚାରି ପାରନ୍ତୁ। ଆଜ୍ଞା, ଭଲ କଥା କହୁଛନ୍ତି ତାଙ୍କୁ। ଠିକ ଅଛି। ବନ୍ଧୁଗଣ, ଆପଣମାନେ ଭାବିପାରନ୍ତି ଯେ ମ୍ୟାଡ଼ାମ ସମାବେଶ କ'ଣ ପାଇଁ ଡାକିଛନ୍ତି। ଏଇଟା କହିବା ପାଇଁ ବି ସମାବେଶ ଡକା ହେଇଛି। ଆଗାମୀ ଦିନରେ